କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ରିମାଣ୍ଡ ପରେ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ସରିବା ପରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରିଥିଲା ପୋଲିସ। ଏହାପରେ କଣ୍ଟାବାଞ୍ଜି ଜେଲ୍କୁ ଗୋବିନ୍ଦ ସାହୁକୁ ପଠାଇ ଦିଆଯାଇଛି। ଆଉ ରିମାଣ୍ଡ ଆବେଦନ କରିବ ନାହିଁ ପୋଲିସ। ରିମାଣ୍ଡ ବେଳେ ଗୋବିନ୍ଦଠାରୁ ସତ ଉଗାରିଛି ପୋଲିସ। କ୍ରାଇମ୍ ସ୍ପଟରେ ଗୋବିନ୍ଦ କହିଥିଲା, ସିନ୍ ରିକ୍ରିଏସନ୍ କରାଯାଇଥିଲା, କିପରି କ୍ରାଇମ୍ ପ୍ଲଟ୍ ପ୍ରସ୍ତୁତ କଲା, କେମିତି ହତ୍ୟା କଲା, କେମିତି ପୋଡ଼ି ପୋତି ଦେଲା, ସବୁ କଥା ପୋଲିସକୁ ସ୍ପଟରେ କହିছে ଗୋବିନ୍ଦ। ଏପଟେ ମମତାଙ୍କ ପରିବାର ଲୋକେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୋଷ ପ୍ରକାଶ କରିଛନ୍ତି ପରିବାର। ଘଟଣାକୁ ଗୁରୁତର ସହ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ମମିତାଙ୍କ ବଡ଼ବାପା। ଜିଲ୍ଲାପାଳ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୀଡ଼ିତାଙ୍କ ମାଙ୍କୁ ଯେଭଳି ଭାବେ ଜିଲ୍ଲାପାଳ, ଏସ୍ପି, ଡିଆଇଜି ସହଯୋଗ କରିଛନ୍ତି, ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପ୍ରଶଂସନୀୟ। ଏପଟେ କିନ୍ତୁ ମମିତାଙ୍କ ପରିବାରକୁ ନ୍ୟାୟ ନାଁରେ ରାଜ୍ୟରେ ଚାଲିଛି ହୀନ ରାଜନୀତି। କିଛି ରାଜନୈତିକ ଦଳ ନିଜ ପତିଆରା ଦେଖାଇବାକୁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ହେଉଛି ଗୋବିନ୍ଦ ମେହେର ଏବଂ ସେ 20/10/2021 ତାରିଖ ତାକୁ କୋର୍ଟରେ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇଦିନ ତାର ବେଲ୍ ପିଟିସନକୁ ଅନରେବୁଲ୍ କୋର୍ଟ ରିଜେକ୍ଟ କରିଥିଲେ ଏବଂ ସେଇଦିନ ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲେ ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ। ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC। ଆଜି ଆର୍ଲି ମର୍ଣ୍ଣିଂରେ ତାଙ୍କୁ ପୁଟଅପ୍ କରାଯାଇଥିଲା ଜେଏମ୍ଏଫ୍ସି କୋର୍ଟ ବଙ୍ଗୋମୁଣ୍ଡାଙ୍କ ରେସିଡେଣ୍ଟରେ। ପୁଟଅପ୍ କଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ଅର୍ଡ଼ର କଲେ କୋର୍ଟ, ସେ ତାକୁ ପଠାଗଲା।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ଇନଭେଷ୍ଟିଗେସନ୍ ଚାଲିଛେ, ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ୍ କର୍ମା।
ପୁଲିସର କାମ ପୁଲିସ କରିବ, କୋର୍ଟର କାମ କୋର୍ଟ କରିବ। ମିଡ଼ିଆ ବନ୍ଧୁମାନେ ଧନ୍ୟବାଦ ଦେଉଛେ ଯେ ଏଇ କଥା ଗୋଟେ ଛୋଟ ପରିବାରରେ ହେଇଥିଲେ ବି, ଗୋଟେ ଛୋଟ ଗାଁରେ ବି ହେଇଥିଲେ ବି, ଏଟାକେ ନିଶ୍ଚିତ ଭାବରେ ଓଡ଼ିଶା କାହିଁକି ଭାରତ ସ୍ତରରେ କଥାଟାକୁ ପ୍ରକାଶ କଲେ। ଆମେ ଜାଣିବୁ ଯେଉଁଦିନ ତାର ବିଚାର ସରିବ, ଯଦି ଦୋଷୀ ଫାଶୀ ଦଣ୍ଡରେ ଦଣ୍ଡିତ ହେବ, ସେହିଦିନ ସମସ୍ତେ ଫିଲ୍ କରିବେ, ମିଡ଼ିଆ କାହିଁକି ଜନସାଧାରଣ ବି ଫିଲ୍ କରିବେ, ପ୍ରକୃତରେ ଦୋଷୀ ଦଣ୍ଡ ପାଇଲା ଏବଂ ଯିଏ ବଳିଦାନ ଦେଲା ଆଗାମୀ ପିଢ଼ି ଲାଗି ସେ ଅନୁଭବ କରିବେ ଯେ ପ୍ରକୃତରେ ନ୍ୟାୟ ଅଛି। ସେଟା ଆମେ ଫାଷ୍ଟ ଏଡ୍ କୋର୍ଟ ପାଇଁ ଆପତ୍ତି କରିଛୁ ମାନ୍ୟବର ବିଚାରପତି ହାଇକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କୁ। ସେ ଆମର ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆମେ ଆଶା ରଖୁଛୁ।